ଅଳିଆ ପକାକୁ ନେଇ ତୁମୁଳ କାଣ୍ଡ। ଗଞ୍ଜାମ ଜିଲ୍ଲା ପଥରାକଣ୍ଡରା ସାହି ଓ ଓଡ଼ିଆ ଆଲପୁର ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଛି। ପଥରାକଣ୍ଡରା ସାହି ଲୋକ ଆଲପୁର ଗାଁ ମୁହଁରେ ଅଳିଆ ପକାଇବାକୁ ନେଇ ଆରମ୍ଭ ହୋଇଥିଲା ଏ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଆଲପୁର ଗାଁର 3 ଜଣ ଆହତ ହୋଇଛନ୍ତି। ଘଟଣାରେ ଗୋଟିଏ ବାଇକ୍କୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସେପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଅଳିଆ ପକାଇବାକୁ ନେଇ ଏ ତୁମୁଳ କାଣ୍ଡ ହୋଇଛି। ଖଲିକୋଟରେ ଘଟଣା ଘଟିଛି। ଓଡ଼ିଆ ଆଲପୁର ଓ ପଥରକଣ୍ଡରା ଗାଁ ଭିତରେ ଏ ସଂଘର୍ଷ ଘଟିଛି, ଯେଉଁଥିରେ 3 ଜଣ ଆହତ ହୋଇଯାଇଛନ୍ତି। ଅଳିଆ ପକାଇବାକୁ ନେଇ ଏଭଳି ଏକ ତୁମୁଳ କାଣ୍ଡ ଘଟିଯାଇଛି ଖଲିକୋଟରେ। ଅଳିଆ ପକାକୁ ନେଇ ତୁମୁଳ କାଣ୍ଡ। ଗଞ୍ଜାମ ଜିଲ୍ଲା ପଥରାକଣ୍ଡରା ସାହି ଓ ଓଡ଼ିଆ ଆଲପୁର ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଛି। ପଥରାକଣ୍ଡରା ସାହି ଲୋକ ଆଲପୁର ଗାଁ ମୁହଁରେ ଅଳିଆ ପକାଇବାକୁ ନେଇ ଆରମ୍ଭ ହୋଇଥିଲା ଏ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଆଲପୁର ଗାଁର 3 ଜଣ ଆହତ ହୋଇଛନ୍ତି। ଘଟଣାରେ ଗୋଟିଏ ବାଇକ୍କୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସେପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଅଳିଆ ପକାଇବାକୁ ନେଇ ଏ ତୁମୁଳ କାଣ୍ଡ ହୋଇଛି। ଖଲିକୋଟରେ ଘଟଣା ଘଟିଛି। ଓଡ଼ିଆ ଆଲପୁର ଓ ପଥରକଣ୍ଡରା ଗାଁ ଭିତରେ ଏ ସଂଘର୍ଷ ଘଟିଛି, ଯେଉଁଥିରେ 3 ଜଣ ଆହତ ହୋଇଯାଇଛନ୍ତି। ଅଳିଆ ପକାଇବାକୁ ନେଇ ଏଭଳି ଏକ ତୁମୁଳ କାଣ୍ଡ ଘଟିଯାଇଛି ଖଲିକୋଟରେ।